ଜିଲ୍ଲା ପ୍ରଶାସନ ଅପରେସନ ବାଲୁବଜ୍ର ନାଁରେ କଲା ଚଢାଉ, ଜବତ କରିଛି 200ରୁ ଉର୍ଦ୍ଧ୍ୱ ଟ୍ରିପ୍ ବାଲି। ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅଡ଼ଙ୍କ ମଜୁରାଇ ଗାଁରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ଦୁଇଟି ସ୍ଥାନରେ ପୃଥକ ପୃଥକ ଭାବେ ଚଢ଼ାଉ କରି 200 ଟ୍ରିପ୍ରୁ ଉର୍ଦ୍ଧ୍ୱ ଗଚ୍ଛିତ ଥିବା ବାଲି ଠୁଳ ହୋଇଥିବା ବାଲିକୁ କଲା ଜବତ। ଏତେ ସଂଖ୍ୟାର ଗଚ୍ଛିତ ବାଲି କାହାର, ଜିଲ୍ଲା ପ୍ରଶାସନର ତଦନ୍ତ ପରେ ଜଣାପଡ଼ିଥିଲା ଅଢ଼ଙ୍ଗ ଅଞ୍ଚଳର ଜଣେ ଜନୈକ ଠିକାଦାରଙ୍କର ବାଲି। ସେ ନିଜ ଘର ପାଖରେ ବେଆଇନ ଭାବରେ ବାଲି ଗଚ୍ଛିତ କରି ଚଢ଼ା ଦରରେ ବିକ୍ରି କରୁଥିବାର ମଧ୍ୟ ବିଭିନ୍ନ ଥର ବିଭିନ୍ନ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ବିଳମ୍ବିତ ରାତ୍ରିରେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ଓ ଏସ୍ଡିପିଓ ଆଜିଙ୍କ୍ୟ ବାବୁ ରାଓ ମାନଙ୍କ ନେତୃତ୍ୱରେ ଏକ ଟିମ୍ ଅଚାନକ ଭାବରେ ଅଢ଼ଙ୍ଗ ଅଞ୍ଚଳରେ ଚଢ଼ାଉ କରି ଗଚ୍ଛିତ ବାଲିକୁ ସିଜ୍ କରିଥିବାର ଜଣାଯାଇଛି। ଜିଲ୍ଲାର ବିଭିନ୍ନ ବାଲିଘାଟରେ ବେଆଇନ ଭାବରେ ବାଲି ଚୋରାଚାଲାଣ ହେଉଥିବା ସହ ଚଢ଼ା ଦରରେ ମଧ୍ୟ ବିକ୍ରି ହେଉଛି। ଜିଲ୍ଲା ପ୍ରଶାସନ ଅପରେସନ ବାଲୁବଜ୍ର ମାଧ୍ୟମରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ ମଧ୍ୟ କିଛି ସରକାରୀ ଅଧିକାରୀ ବାଲି ମାଫିଆଙ୍କ ସହିତ ଅସାଧୁ ମେଣ୍ଟ କରିଥିବାରୁ ବାଲି ଚୋରାଚାଲାଣ ସମ୍ପୂର୍ଣ୍ଣ ବନ୍ଦ ହେବା ସମ୍ଭବ ହୋଇପାରୁନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ଜଗତସିଂହପୁର ଜିଲ୍ଲାରେ ମାଇନ୍ସ ବିଭାଗ, ତହସିଲଦାର ବିଭାଗ ଏବଂ ପୁଲିସ ବିଭାଗ ଥାଇ ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ନଦୀରେ କିଭଳି ଦୁର୍ବୃତ୍ତମାନେ ରାତାରାତି ବିଭିନ୍ନ ନଦୀ ପଠା ହେଉ କିମ୍ବା ନଦୀ ଗର୍ଭରୁ ହଜାର ହଜାର ଟ୍ରିପ୍ ବାଲି ଉଠାଉଛନ୍ତି? ସେମାନଙ୍କ ସହିତ କାହାର ହାତ ରହୁଛି, କାହାର ବାହୁ ତଳେ ରହି ଏମାନେ କେସ୍ ବା ଦେଶର ରାଜସ୍ୱ ଲୁଟୁଛନ୍ତି, ତାର ତଦନ୍ତ ଆରମ୍ଭ କରିବାକୁ ସାଧାରଣରେ ଦାବି ହେଉଛି। ତେବେ ଦେଖିବାର ଅଛି ଜିଲ୍ଲା ପ୍ରଶାସନ ପକ୍ଷରୁ କିପରି ପଦକ୍ଷେପ ଗ୍ରହଣ କରାଯାଇ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ହଁ, ଆଉ ଗତକାଲି ଆମର SDPO Jagatsinghpur ଆଉ ସବ୍ କଲେକ୍ଟର ଜଗତସିଂହପୁର ସେ ଗୋଟେ ଇନଫର୍ମେସନ୍ ପାଇକି ଆମର ବିରିଡ଼ି ତହସିଲ ଅଣ୍ଡରରେ ଗୋଟେ ପ୍ଲଟ୍କୁ ଯାଇକି ସେ ଦେଖିଲେ କି ଗୁଡ଼ାଏ ସବୁ ବାଲି ଇଲିଗାଲି ସେଇଠି ଜମା ହେଇଛି। ତ ତାଙ୍କୁ ସେ ଏବେ ଦେଖିଲା ପରେ ସନ୍ଧ୍ୟାରେ ସେମାନେ ଯାଇଥିଲେ ସେଇଠି ଦେଖିବାକୁ, ତାପରେ ଆସିକି ରିପୋର୍ଟ ମଧ୍ୟ କରିଛନ୍ତି। ତ ଆମେ ଏବେ ତାର ନିଶ୍ଚିତ ଭାବରେ ତାକୁ କେମିତି ସିଜ୍ କରିକି ଅକ୍ସନ୍ କରାହେବ, ତା ଉପରେ ଆମେ ଏବେ ପଦକ୍ଷେପ ନେବା। ଆଉ ପ୍ଲସ୍ ସେଟା କିଏ ସେଠି ବାଲିଟା ଆଣିଲେ, କେମିତି କେଉଁ ସୋର୍ସରୁ ଆଣିଲେ, ସେଟା ଉପରେ ଏବେ ପୋଲିସ ତରଫରୁ ବି ଏବେ ଇନକ୍ୱାରି ଚାଲିଛି। ଆଉ ନିଶ୍ଚିତ ଭାବରେ ଯିଏ ବି ୟା ଭିତରେ ଇନଭଲ୍ଭ ଥିବ, ଫାଷ୍ଟ ତ ସେ ବାଲିଟାକୁ ଆମେ ସିଜ୍ କରିକି ଅକ୍ସନ୍ କରିବା ପାଇଁ ପ୍ରୋସିଡ଼ିଓର କରିବା। ଆଉ ତା ପଛରେ କାହିଁକି ଆମେ ତ ଜାଣିବାକୁ ପଡ଼ିବ କି କେଉଁଠୁ ଆସିଲା ଆଉ କିଏ ନେଇକି ଆସିଲା। ତା ଉପରେ ତଦନ୍ତ କଲେ ନିଶ୍ଚିତ ଭାବରେ ତା ଗୋଟେ ମାନେ ଲିଡ୍ ବାହାରିବ। ଲିଡ୍ ବାହାରିଲା ପରେ ଯିଏ ବି କରିଥିବ, ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।